ଇ ଗାଁ ବଡ଼ ବଡ଼ ଲୋକ ଆଜ୍ଞା, ମୋର ନମସ୍କାର। ଆରେ ଯେତ୍କି ବି ମୋର ସଙ୍ଗର ସଙ୍ଗର ଲୋକ ଅଛତ ଆଜ୍ଞା, ସେମନକେ କିଛି କରାକରି ନେଇ। ଆରେ ଯିଏ ବି ମୋର ରୁଷାନ ଅଛ, ମକେ ଜୁହାର କରବ ଆଜ୍ଞା। ମୋ ନାଁ ଜାଣିଛନ୍ତି ନା? ଆରେ ମୁଁ କହିଲେ ଶୁଣା ଜାଣିବେ ଆଜ୍ଞା। ମୋର ନାଁ ହଉଛେ ଆଦି ଅନାଦି ମହାନଦୀ। 8 ଦିନ ହେଲା ଆଜ୍ଞା ନାଇଁ ଗଦି।
ଠକୁଛୁ ବୋ।
ନାଇଁ ଠକବାର ରେ ପୁ, ହେତିର୍ ଲାଗନି ତ ମୋର ଗାଗର ଯଉଛେ ଗନ୍ଦି। ଇସ୍, ଗନ୍ଦି ଗଲା।
ଉଡ଼ି ବାବା।
ଯେ ଆଜ୍ଞା, ମୋର ଗୁରୁ ମକେ ଡାକିଛନ୍, ହେଲେ ତାଙ୍କ ପାଇଁ ଗୋଟେ ଗୀତ ଗାଇବି, ଗାଇବି, ଗାଇଦିଏ। ଏ ଅନାଦି ଅନାଦି ମତେ ଡାକୁଛ, ମୋର୍ ଗୁରୁ କାଜେ ମତେ ଖୋଜୁଛ। ତାକର ସାଙ୍ଗେ ହାତ ମୁଇଁ ମିଶେଇ ଦେମି, ଯାହା କହେଲେ ସେ କଥା କରିଦେମି। ମତେ ମଦ ମାଂସ ସବୁ ମିଲି ଜୈସି, ଔଷଧ ହେସି ମୋର୍ ମନ। ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ।
କ୍ୟାମେରାମ୍ୟାନ, ଜଲଦି ଫୋକସ୍ କର।
ଅନାଦି ଅନାଦି ମତେ ଡାକୁଛ, ମୋର୍ ଗୁରୁ କେ ଯେ ମତେ ଖୋଜୁଛ। ଅନାଦି ଅନାଦି ମତେ ଡାକୁଛ, ମୋର୍ ଗୁରୁ କେ ଯେ ମତେ ଖୋଜୁଛ। ତାକର ସାଙ୍ଗେ ହାତ ମୁଇଁ ମିଶେଇ ଦେମି, ଯାହା କହେଲେ ସେ କଥା କରିଦେମି। ମତେ ମଦ ମାଂସ ସବୁ ମିଲି ଜେସି, ଔଷଧ ହେସି ମୋର୍ ମନ। ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ। ଓ ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ। ଓହୋ ରେ ଇସ୍, ଗନ୍ଦି ଯାଉଛି ରେ ଆଜ୍ଞା। ତାଙ୍କର ଲାଗି ଭାଇ ବନିଛେ ମୁଇଁ, ମୋର୍ ଲାଗି ଆକାଶେ। ଛନେ ନେ ଦେଖିଲେ ତାଙ୍କେ ଖାଲି ଜୀବନ ନାଇଁ হয় ଲଗେ। ତାଙ୍କର ଲାଗି ଭାଇ ବନିଛେ ମୁଇଁ, ମୋର୍ ଲାଗି ଆକାଶେ। ଛନେ ନେ ଦେଖିଲେ ତାଙ୍କେ ଖାଲି ଲେଖିଛନ୍। ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛନ୍। ଓ ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛନ୍। ଓହୋ ରେ ବୁଆ, ବହୁତ ଦିନରୁ ରେ ବୁଆ। ଆଜ୍ଞା, ଆସିଲା ବେଲେ ସେ ବାନେର ଛକରେ ଟିଫିନ ପତର, ସିଙ୍ଗିଡ଼ା, ପକଡ଼ି, ବଡ଼ା ଯାହା ଖାଇ ଦେଇଥିଲି ଆଜ୍ଞା, ସେଇଟା ଟିକେ ମତେ ମୋ ପେଟଟା ଟିକେ କୁଟୁ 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 ହେଇକି କାଟି ଦେଉଛି। ହେଲେ ଟିକେ ବସି ଆଜ୍ଞା, ପୁରା ଯେନ୍ତା ପାଡ଼ ପେଟ ନ ତ ଛିଗଲି ଗଲା ନା ବୁଆ। ଆର୍ ମୁଇଁ ଆର୍ କେନ୍ତା କରବି? ହେ ରୋଡ଼େ ନେସି ଆର୍ ଏଇଟାକେ ଟିକେ ଫାପରି ଫୁପରା ଦେସି।
ଚୁଡ଼ି ନିଅ ଗୋ ଚୁଡ଼ି, ଚୁଡ଼ି ନିଅ ଗୋ ଚୁଡ଼ି। ଚୁଡ଼ି ନିଅ ଗୋ ଚୁଡ଼ି। ଏ ମା, ଲାଲ ଲାଲଟା ଅଛେ, ହଳଦିଆଟା ଅଛେ, ଯେନ୍ତାଟା ଚାହିଁବ ନା ସେନ୍ତା ଚୁଡ଼ି ମୁଇଁ ରଖିଛେ। ଚୁଡ଼ି ନେବ କି ଗୋ? ଚୁଡ଼ି।
ଏ ବୁଆ, ଏ ବୁଆ ଗୋ, ଏ ମୁଇଁ ମନୁଷ ପିଲା ଝାଡ଼ା ବସଲା ବେଲେ ଏଇ ମାଇଜି ହାରି ଡୁଙ୍ଗି ଆସୁଛେ। ଆମେ ସେ ମନେ ଝାଡ଼ା ବସଲା ବେଲେ ଆମେ ଡୁଇ ଯାଇଛୁ କେ ହୋ? ଏଇଟା କାମ ନେଲା କାମ କରୁଛେ କେ ଆଡ଼େ ବୁଆ। ସାଲି ମୁଇଁ ସବୁଦିନ ଇଆଡ଼େ ଝାଡ଼ା ବସଲା ବେଲେ ସେ ଆସୁଛେ। ଦିନେ ଏତ୍କି ହକବି ଆର୍ ତାର ହାତେ ଧରେଇ ଦେବି ଯେ ଘରେ ନେବା ଆର୍ ଛେନା ଥାପବା। ରାଣ୍ଡି ଅଗଲା ବେଲେ ଆସୁଛେ। ଏ ବୁଆ ଗୋ, ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି। ଝାଡ଼ା ବସୁଥିଲି, ପେଟେ ଗଲା ନିତ୍ରି। ସତ୍ ନା ରେ ପୁଅ, ପଛ ପଟେ ଗଲା ଗଲି। ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ପଟେ ଗଲା ଗଲି। ଇସ୍, ଗନ୍ଧି ଗଲା ରେ।
ବାବା।
ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି? ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି? ଏ ବୁଆ, ଏନ୍ତା କରସତ୍ କେ ହୋ? ଜାଣିନି ଆମର ସାହୁକାର ଟୋକା ଛାଡୁଛନ୍ତି ବୋବାଲି, ତାଙ୍କର ଆଜ୍ଞାକୁ ଅଭିଜ୍ଞାନ କଲେ ହେବ ନାହିଁ ଆଉ ଚଳି। ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି? କୁଟକ କପଟ ଯେତେ ନଟଖଟ, ଫଟାଫୁଟି ନାଲି ପାଣି, ନାଲି ପାଣି ଟିକେ ପାଟିରେ ଲାଗିଲେ ଗାଲି ଦିଏ ଘର ବାଲି। ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି? ଏତ୍କି ବେଲ ହେଲା, ମୋର୍ ଗୁରୁ କାଇଁ ଗଲେ ଯେ ଆସବାର୍ ନାଇଁ ତାରେ ବୁଆ। ମୁଇଁ ଟିକେ ମାଲ ଟିକେ ମାରସି ରେ ବୁଆ।
ଆବେ ଅନାଦି, ଶଳା ଏତେ ସମୟ ହେଲା ବେ, ମୁଁ ତୋତେ ଯେ ଚିତ୍କାର କରି ଡାକୁଛି। ଆବେ ଅନାଦି, ଶଳା ତୁ ମତେ ଚିହ୍ନି ପାରୁନୁ ବେ? ଏ ଅନାଦି, ଶଳାଟା ମୁଁ ତୋତେ ଏତେ ଚିତ୍କାର କରି ଡାକୁଛି, ତଥାପି ତୋ କାନକୁ ଶୁଭା ଯାଉନି ବେ।
ଶୁଣୁଛି ସାର୍, ଶୁଣୁଛି, ହେଲେ କଣ କରିବି, ମୋର ତ ଖାଲି ବହି ଯାଉଛି।
ଆବେ! ଶଳା ତୋ ମୁଣ୍ଡଟା ବୋଧେ ପାଗଳ ହେଇଯାଇଛି ବେ। ତୁ ବୋଧେ କୋଉ ଭାଟିରେ ଯାଇ ମାଲଟା ମାରି ଦେଇଛୁ, ତୋ ମୁଣ୍ଡ ଆଉ କାମ ଦଉନି। ତୋତେ ଯାହା କହିବୁ ସେଟା କହିବୁ ବେ। ମତେ ଶଳା ଏପଟ ସେପଟ ବଙ୍କେଇ ବଙ୍କେଇ ମୁଁ ଜମାରୁ ପସନ୍ଦ କରେନି ବେ।
କାହିଁକି ନା ଓ ବାଘେଶ୍ୱର ବାଘା, ଦିନରେ ମଣିଷ, ରାତିରେ ମୁଁ ବାଦଶା। ମତେ ଯାହା କହିବୁ ସେଇଟା କହିବୁ ବେ। କିନ୍ତୁ ମୁଁ ଆସିଲା ବାଟରେ ଗୋଟିଏ ଚୁଡ଼ି ବାଲିଟାକୁ ଦେଖିଲି ବେ। ଶଳା, ସେ ଚୁଡ଼ି ବାଲିଟା ଏମିତି ହେଇଛି ନା, ଅଳିଆ ଘାସ ଭଳି ହେଇଛି ରେ। ଆଜି ରାତିକ ପାଇଁ ଯଦି ତୁ ମୋ ସହିତ ଆଡଜଷ୍ଟ କରିଦେବୁ ନା, ମୁଁ ତତେ 500 ଟଙ୍କା ଦେବି ବେ, 500, ବୁଝିଲୁ?
ଓ ଗୁରୁ, ହେଲେ ମନଟା ଯାଇକି ଚକୁଳି ପିଠାରେ।
ନାଇଁ ରେ ଅନାଦି, ଆବେ ସେଇଟା ଗୋଟେ ଚକୁଲି ପିଠା ନୁହଁ ବେ, ସେଇଟା ଗୋଟେ ଆରିସା ପିଠା।
ଓହୋ, ତାହେଲେ ଗୁରୁଟା ଆରିସା ପିଠାରେ ମନ ଅଛି ନା? ଯେ ଗୁରୁ, କଥାରେ ପରା ଅଛି, କିଛି ପାଇବାକୁ ହେଲେ କିଛି ଜିନିଷ ଦେବାକୁ ପଡ଼େ।
ମାନେ ଆମେ ଟିକେ ଦ୍ୱାପର ଯୁଗର କଥାକୁ ଟିକେ ମନେ ପକାଇବା, ଏହା କହୁଛୁ ନା? ଆରେ ଅନାଦି,
ଗୁରୁ।
ଦ୍ୱାପର ଯୁଗରେ ବଣଜା କୃଷ୍ଣଚନ୍ଦ୍ରକୁ ମାରିବା ପାଇଁ ମାମୁଁ କଂସ ସୁର ଯେମିତି ଗୋଟାଏ ଷଡ଼ଯନ୍ତ୍ର ସୃଷ୍ଟି କରିଥିଲେ,
ହଁ ଗୁରୁ।
ଆବେ ଘୋର କଳି ଯୁଗରେ ଏ ଚୁଡ଼ି ବାଲିଟାକୁ ପାଇବାକୁ ହେଲେ ଆମକୁ ମଧ୍ୟ କିଛି ନା କିଛି ଗୋଟିଏ ଷଡ଼ଯନ୍ତ୍ର ସୃଷ୍ଟି କରିବାକୁ ପଡ଼ିବ।
ହଁ ଗୁରୁ, ହଁ।
ଏହା କହିବାକୁ ଚାହୁଁଛୁ ନା?
ହଁ ଗୁରୁ।
ପ୍ରକାଶ କରବେ।
ଗୁରୁ, ଆପଣ ଖରାପ ଭାବିବେନି। ଆପଣ ଯଦି ଖରାପ ନ ଭାବିବେ ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି।
ଆବେ କଣ କହିବାକୁ ଚାହୁଁଛୁ ବେ? ସିଧା କହ ବେ, ସିଧା।
ଗୁରୁ, ଆପଣ ଯଦି ସେ ଚୁଡ଼ିବାଲିଟାକୁ ଯଦି ପାଇବାକୁ ହେଲେ ଆପଣ ମୋ ସ୍ତ୍ରୀ ହେବାକୁ ପଡ଼ିବ।
ଆବେ ଅନାଦି, ଆବେ ଶଳା, ଆବେ ବାଘାଟା ଗୋଟିଏ ମର୍ଦ ବେ। ଶଳା, ବାଘାଟା ଆଗରେ ବେ ପୁଣି ମାଇକିନା ହବ ନାଇଁ ବେ, ନାଇଁ।
ଗୁରୁ, ବୁଝିବାକୁ ଚେଷ୍ଟା କରନ୍ତୁ ଗୁରୁ, ମୂର୍ଖ ଭଳି ହୁଅନ୍ତୁ ନାହିଁ।
ଅପାଲ ଶଳା, ତୁ ବଧ ମୂର୍ଖ ବେ। ଏଇ ବାଘେଶ୍ୱର ବାଘାଟାକୁ ମୂର୍ଖ କହୁଛୁ ବେ? ନିଆଁ ଲଗେଇଦେବି ନିଆଁ। କିନ୍ତୁ ମୁଁ ତୋ କଥାଟାକୁ ଜମାରୁ ବୁଝିପାରୁନି ରେ ଅନାଦି।
ଓହୋ, ତମେ ତ ଟେଙ୍ଗେନା ମାଛରେ ମୁଣ୍ଡି ପିଟିଲା ପରି ହେଇଯାଉଛ ଗୁରୁ। ପହେଲା ମତେ କହିବାକୁ ସୁଯୋଗ ଦେଲେ ତ ମୁଁ ତୁମକୁ କହିବି।
ଆରେ କହିଯା, କହିଯା ରେ ଅନାଦି।
ଗୁରୁ ଦେଖ, ତମକୁ ଯଦି ସେ ଚୁଡ଼ିବାଲି ପାଇବାକୁ ହେଲେ ଆପଣ ମୋର ମାଇଜି ହବାକୁ ପଡ଼ିବ। ହେଲେ ସତର ମାଇଜି ନୁହଁ, ମିଛର ମାଇଜି। ଆରେ ମୁଁ ସେ ଚୁଡ଼ିବାଲି ପାଖକୁ ଯିବି ଆଉ ତାକୁ କହିବି ମୋ ଘରେ ଗୋଟେ ମୋ ବୋହୂ ଅଛି, ଯା ତାକୁ ଚୁଡ଼ି ପିନ୍ଧାବୁ ବୋଲିକି ଆସିବେ। ଚୁଡ଼ି ପିନ୍ଧାଇଲା ସମୟରେ ଆପଣ ତାକୁ ଟିକେ କଚ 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 କରିବେ ନା ଆଉ।
ବାରେ ଅନାଦି ବା, ଏଇଟା ପାଇଁ ତ ମୁଁ କହିବେ ତତେ, ତୁ ହଉଛୁ ମୋର ଡାହାଣ ହାତ ବେ, ଡାହାଣ। ଠିକ ଅଛି, ଆଉ ଡେରି କରିବାନି, ଆଣବେ, କିନ୍ତୁ ମତେ ତ ଶାଢ଼ୀ ପିନ୍ଧି ଆସେନି ବେ।
ଓହୋ ଗୁରୁ, ମୁଁ ତ ଛୁଆ ଦିନରୁ ପିନ୍ଧେଇବା ଶିଖିଛି। ଆରେ ମୁଁ ଅଛି ନା।
ତାହେଲେ ଡେରି କାହିଁକି? ଆବେ ଶାଢ଼ୀ ଆଣବେ।
ହଁ ଗୁରୁ, ହଁ।
ଏ ଅନାଦି, କଳା ଟୋପା ଧଗଳ ବେ ପାଗଳ, ଆମେ ଏଠି ନୁହଁ ବେ, ଆମେ ଟିକେ ସେ ପଟକୁ ଯାଇ ଆମେ ପିନ୍ଧିବା ବେ। ଚାଲ ବେ। ବାଘେଶ୍ୱର ବାଘାଠା ଏବେ ଖେଳ କରିବ ଖେଳ।
ଠିକ ଅଛି ତେନେ ଗୁରୁ।
ଯିବା ବେ।
ଠିକ ଅଛି, ଯିବା। ଓହୋ, ଯା ହଉ ରେ ବାପା, ଏତେ ଦିନ ପରେ ମୋର ଦିନ ମଜୁରୀ ମତେ ବାଘା ଗୁରୁ ଦେଇକି ଗଲେ। ଏବେ ମୁଁ ଯାଏ ସେ ଚୁଡ଼ି ବାଲି ପାଖକୁ, ଶାଲିଟାକୁ ମୁଁ ସେଟିଂ କରିକି ଆମ ବାଘା ଗୁରୁକୁ ମୁଁ ଦେବି। ସେ ଆମ ଗୁରୁ ତାକୁ ଟିକେ ବେଟିଂ କରିବେ ନା। ଆଉ ବିଳମ୍ବ କରିବି ନାହିଁ। ଏବେ ମତେ ପଇସା ମିଳିଛି, 500 ଟଙ୍କିଆ ନୋଟ ମାନେ ମିଳିଛି। ଏବେ ମୁଁ ଯିବି ଆଉ ସେ ବାନର ଗାଁ ଭାଟିର ମଦ ପିଇବି ନା, ଆଉ ୟେସ୍ କରିବି। माल पिएंगे हम तो, माल पिएंगे बाने।